ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବର୍ଷିଛନ୍ତି ସମସ୍ତ ବିରୋଧୀ ଉପରେ। ଯେଉଁ ଯେଉଁ ଚାରୋଟି ଦଳ ତାଙ୍କୁ ବିରୋଧ କରିଥିଲେ, ଏଇ ମହିଳା ସଂରକ୍ଷଣ ନିୟମକୁ ବିରୋଧ କରିଥିଲା, ତାଙ୍କ ଉପରେ ବର୍ଷିଛନ୍ତି। ଆମ ସହିତ ମହିଳା କମିଶନ ସଦସ୍ୟ ଅଛନ୍ତି ଶ୍ରୀମତୀ କଳ୍ପନା ମଲ୍ଲିକ ଅଛନ୍ତି, ଡକ୍ଟର କଳ୍ପନା ମଲ୍ଲିକ ଅଛନ୍ତି। କଥା ହେବା। ଆପଣ ଜଣେ ମହିଳା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଏ ବିଲ୍କୁ କେମିତି ସମର୍ଥନ କରୁଥିଲେ? ପରବର୍ତ୍ତୀ ମୁହୂର୍ତ୍ତରେ ବିଲ୍କି ବିରୋଧ ଯେଉଁମାନେ କରୁଥିଲେ, ମୋଦୀଙ୍କର ଯେଉଁ କଡ଼ା ଜବାବ ରହିଥିଲା, କେମିତି ଦେଖୁଛନ୍ତି ଆପଣ?
ବିଲ୍ଟା ଯେତେବେଳେ ପାସ୍ ହେଲା ପାର୍ଲାମେଣ୍ଟରେ, ରାଜ୍ୟସଭା ଦୁଇଟା ଯାକ, ଲୋକସଭା ରାଜ୍ୟସଭା ପାସ୍ ହେଇଥିଲା। ଆମେ ଆଶାବାଦୀ, 2023ରେ ଆମେ ଆଶାବାଦୀ ଥିଲୁ ଯେ ଏ ବିଲ୍ ଆମକୁ ଗୋଟିଏ ନୂଆ ଦିଶା ଦେବ ଏବଂ ଏବେ ପାରିତ ହେବ 2029 ମସିହାରେ ବୋଲି ମୋଦିଜୀ ଯେଟା ଡିକ୍ଲାରେସନ୍ ଦେଲେ ଏବଂ ତା ଉପରେ ଭୋଟିଂ ହେଲା। ଭୋଟିଂରେ ଯେଉଁ ଦଳମାନେ ଏ ବିଲ୍ ବିରୋଧରେ ତାଙ୍କର ମତ ବ୍ୟକ୍ତ କରିଛନ୍ତି, ସେଇ ଦଳମାନେ ହେଉଛନ୍ତି ମହିଳା ବିରୋଧୀ। କାରଣ ମହିଳା ବିରୋଧୀ ମାନେ ସମାଜରେ ଯେଉଁ ମହିଳାମାନେ ଆଜି ଅବହେଳିତ, ମହିଳାମାନଙ୍କ ଉପରେ ଯେଉଁ ଭଳିଆ ଅତ୍ୟାଚାର ହେଉଛି, ମହିଳାମାନେ ଯେଭଳି ଭାବରେ ନିଜକୁ ଷ୍ଟ୍ରଗଲ୍ କରୁଛନ୍ତି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଶିଶୁକନ୍ୟାମାନେ ଭ୍ରୂଣମାନଙ୍କୁ ହତ୍ୟା କରାଯାଉଛି, ଏବେ ବି ଶିଶୁକନ୍ୟାଟିଏ ବାହାରକୁ ଯାଇପାରୁନି ଠିକ୍ ଢଙ୍ଗରେ, ଗୋଟେ ସ୍କୁଲରେ ପାଠପଢ଼ାରେ ବାପା ମାଆଙ୍କର ଗୋଟେ ବୋଝ ବି ଏବେ ବି ମାଇଣ୍ଡ ମାନସିକତାରେ ଅଛି, ଝିଅ ଗୋଟେ ବୋଝ, ତ ତାକୁ ଠିକ୍ ଢଙ୍ଗରେ ପାଠ ପଢ଼ିବାରୁ ବଞ୍ଚିତ କରାହେଉଛି। ଏସବୁ ଯଦି ଏଇ ବିଲ୍ ଆସିଥାନ୍ତା, ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ପାରିତ ହେଇଯିବ, ତାହେଲେ ଏଇ ଯେଉଁ ବାଉଣ୍ଡ୍ରି ହଟିବ ଏବଂ ଝିଅ ପୁଅ ଭିତରେ ତାରତମ୍ୟ ହଟିବ, ଝିଅମାନେ ପାଠ ପଢ଼ିବେ, ମହିଳା ପୁରୁଷ ଭିତରେ ତାରତମ୍ୟ ହଟିବ। କାରଣ ମହିଳାଟିଏ କେବଳ ଗୋଟେ ହୋମ୍ ମେକର ନୁହଁ, ଗୋଟେ ଲ ମେକର ହେଇକି ଭାରତବର୍ଷରେ ଗୋଟେ ନୂଆ ଦିଶା ଦେବ, ଭାରତ ଗୋଟେ ନୂଆ ଦିଶା ଦେବ ଏବଂ ସମଗ୍ର ନାରୀ ସମାଜକୁ ଗୋଟେ ନୂଆ ଦିଶା ମିଳିବ।
ସମସ୍ତ ପ୍ରତିବନ୍ଧକ ହଟିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ନିଶ୍ଚିନ୍ତ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେମିତି ହେଲେ ଆଟ୍ ଏନି କଷ୍ଟ ଏଇଟା ପାରିତ ହେବ ହିଁ ହେବ।
ବିରୋଧୀଙ୍କୁ ହାଲାବୋଲ କାମ କରିବ?
ମୋତେ ଲାଗୁଛି ସେମାନେ ବି ମାନିଯିବା ଦରକାର, କାହିଁକି ନା ମହିଳାମାନଙ୍କୁ ଏଇଟା ସାମାଜିକ ସ୍ତରରେ ଗୋଟେ ନ୍ୟାୟ, ସାମାଜିକ ସମରସତା, ସାମାଜିକ ସମାନତା, ସମାନ ଭାଗିଦାରୀ ମହିଳା ହେବା ଦରକାର।
ନିହାତି ରୂପେ ସନ୍ତୋଷ, ଆପଣ ଯୋଉ
ଭୋଟ ଦଉଥିବେ।
ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବର୍ଷିଛନ୍ତି ସମସ୍ତ ବିରୋଧୀ ଉପରେ। ଯେଉଁ ଯେଉଁ ଚାରୋଟି ଦଳ ତାଙ୍କୁ ବିରୋଧ କରିଥିଲେ, ଏଇ ମହିଳା ସଂରକ୍ଷଣ ନିୟମକୁ ବିରୋଧ କରିଥିଲା, ତାଙ୍କ ଉପରେ ବର୍ଷିଛନ୍ତି। ଆମ ସହିତ ମହିଳା କମିଶନ ସଦସ୍ୟ ଅଛନ୍ତି ଶ୍ରୀମତୀ କଳ୍ପନା ମଲ୍ଲିକ ଅଛନ୍ତି, ଡକ୍ଟର କଳ୍ପନା ମଲ୍ଲିକ ଅଛନ୍ତି। କଥା ହେବା। ଆପଣ ଜଣେ ମହିଳା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ଏ ବିଲ୍କୁ କେମିତି ସମର୍ଥନ କରୁଥିଲେ? ପରବର୍ତ୍ତୀ ମୁହୂର୍ତ୍ତରେ ବିଲ୍କି ବିରୋଧ ଯେଉଁମାନେ କରୁଥିଲେ, ମୋଦୀଙ୍କର ଯେଉଁ କଡ଼ା ଜବାବ ରହିଥିଲା, କେମିତି ଦେଖୁଛନ୍ତି ଆପଣ?
ବିଲ୍ଟା ଯେତେବେଳେ ପାସ୍ ହେଲା ପାର୍ଲାମେଣ୍ଟରେ, ରାଜ୍ୟସଭା ଦୁଇଟା ଯାକ, ଲୋକସଭା ରାଜ୍ୟସଭା ପାସ୍ ହେଇଥିଲା। ଆମେ ଆଶାବାଦୀ, 2023ରେ ଆମେ ଆଶାବାଦୀ ଥିଲୁ ଯେ ଏ ବିଲ୍ ଆମକୁ ଗୋଟିଏ ନୂଆ ଦିଶା ଦେବ ଏବଂ ଏବେ ପାରିତ ହେବ 2029 ମସିହାରେ ବୋଲି ମୋଦିଜୀ ଯେଟା ଡିକ୍ଲାରେସନ୍ ଦେଲେ ଏବଂ ତା ଉପରେ ଭୋଟିଂ ହେଲା। ଭୋଟିଂରେ ଯେଉଁ ଦଳମାନେ ଏ ବିଲ୍ ବିରୋଧରେ ତାଙ୍କର ମତ ବ୍ୟକ୍ତ କରିଛନ୍ତି, ସେଇ ଦଳମାନେ ହେଉଛନ୍ତି ମହିଳା ବିରୋଧୀ। କାରଣ ମହିଳା ବିରୋଧୀ ମାନେ ସମାଜରେ ଯେଉଁ ମହିଳାମାନେ ଆଜି ଅବହେଳିତ, ମହିଳାମାନଙ୍କ ଉପରେ ଯେଉଁ ଭଳିଆ ଅତ୍ୟାଚାର ହେଉଛି, ମହିଳାମାନେ ଯେଭଳି ଭାବରେ ନିଜକୁ ଷ୍ଟ୍ରଗଲ୍ କରୁଛନ୍ତି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଶିଶୁକନ୍ୟାମାନେ ଭ୍ରୂଣମାନଙ୍କୁ ହତ୍ୟା କରାଯାଉଛି, ଏବେ ବି ଶିଶୁକନ୍ୟାଟିଏ ବାହାରକୁ ଯାଇପାରୁନି ଠିକ୍ ଢଙ୍ଗରେ, ଗୋଟେ ସ୍କୁଲରେ ପାଠପଢ଼ାରେ ବାପା ମାଆଙ୍କର ଗୋଟେ ବୋଝ ବି ଏବେ ବି ମାଇଣ୍ଡ ମାନସିକତାରେ ଅଛି, ଝିଅ ଗୋଟେ ବୋଝ, ତ ତାକୁ ଠିକ୍ ଢଙ୍ଗରେ ପାଠ ପଢ଼ିବାରୁ ବଞ୍ଚିତ କରାହେଉଛି। ଏସବୁ ଯଦି ଏଇ ବିଲ୍ ଆସିଥାନ୍ତା, ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ପାରିତ ହେଇଯିବ, ତାହେଲେ ଏଇ ଯେଉଁ ବାଉଣ୍ଡ୍ରି ହଟିବ ଏବଂ ଝିଅ ପୁଅ ଭିତରେ ତାରତମ୍ୟ ହଟିବ, ଝିଅମାନେ ପାଠ ପଢ଼ିବେ, ମହିଳା ପୁରୁଷ ଭିତରେ ତାରତମ୍ୟ ହଟିବ। କାରଣ ମହିଳାଟିଏ କେବଳ ଗୋଟେ ହୋମ୍ ମେକର ନୁହଁ, ଗୋଟେ ଲ ମେକର ହେଇକି ଭାରତବର୍ଷରେ ଗୋଟେ ନୂଆ ଦିଶା ଦେବ, ଭାରତ ଗୋଟେ ନୂଆ ଦିଶା ଦେବ ଏବଂ ସମଗ୍ର ନାରୀ ସମାଜକୁ ଗୋଟେ ନୂଆ ଦିଶା ମିଳିବ।
ସମସ୍ତ ପ୍ରତିବନ୍ଧକ ହଟିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ନିଶ୍ଚିନ୍ତ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେମିତି ହେଲେ ଆଟ୍ ଏନି କଷ୍ଟ ଏଇଟା ପାରିତ ହେବ ହିଁ ହେବ।
ବିରୋଧୀଙ୍କୁ ହାଲାବୋଲ କାମ କରିବ?
ମୋତେ ଲାଗୁଛି ସେମାନେ ବି ମାନିଯିବା ଦରକାର, କାହିଁକି ନା ମହିଳାମାନଙ୍କୁ ଏଇଟା ସାମାଜିକ ସ୍ତରରେ ଗୋଟେ ନ୍ୟାୟ, ସାମାଜିକ ସମରସତା, ସାମାଜିକ ସମାନତା, ସମାନ ଭାଗିଦାରୀ ମହିଳା ହେବା ଦରକାର।
ନିହାତି ରୂପେ ସନ୍ତୋଷ, ଆପଣ ଯୋଉ
ଭୋଟ ଦଉଥିବେ।